ଦିନରେ 17,000 କମିଗଲା ରୂପା। ଗ୍ରାହକଙ୍କ ପାଇଁ ସୁନା ହେଲା ଆହୁରି ଶସ୍ତା। ପାର୍ବଣ ପରେ ହଠାତ୍ ଖସିଲା ସୁନା ରୂପା ଦର। ଆଜ୍ଞା ହଁ, ଦୀପାବଳି ପରେ ପ୍ରଥମ ଥର ପାଇଁ ରାଜଧାନୀରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଥିବା ଦେଖାଯାଇଛି। ସୂଚନା ଅନୁଯାୟୀ, ସୁନା ମୂଲ୍ୟ 6800 ହ୍ରାସ ପାଇଛି। ଅନ୍ୟପକ୍ଷରେ ରୂପା ମୂଲ୍ୟ 17,000ରୁ ଅଧିକ ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସର ପ୍ରଭାବ ଦିଲ୍ଲୀ ସୁନା ବଜାରରେ ମଧ୍ୟ ଅନୁଭୂତ ହୋଇଛି, ଯାହାଫଳରେ ଦିଲ୍ଲୀରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ବିଶେଷଜ୍ଞଙ୍କ ଅନୁସାରେ ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇପାରେ। ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ ଅନୁଯାୟୀ, ଅନ୍ତର୍ଜାତୀୟ ବଜାରରେ ଦୁର୍ବଳ ଧାରା ମଧ୍ୟରେ ଜାତୀୟ ରାଜଧାନୀରେ ସୁନା ମୂଲ୍ୟ 1,25,600 ପ୍ରତି 10 ଗ୍ରାମକୁ ହ୍ରାସ ପାଇଛି। 99.9% ଶୁଦ୍ଧତା ସହିତ ସୁନା 18 ଅକ୍ଟୋବରରେ ପ୍ରତି 10 ଗ୍ରାମକୁ 1,32,400ରେ ବନ୍ଦ ହୋଇଥିଲା। ଏହାର ଅର୍ଥ ହେଉଛି, ସୁନା ମୂଲ୍ୟ 6800 ପ୍ରତି 10 ଗ୍ରାମକୁ ହ୍ରାସ ପାଇଛି। 99.5% ଶୁଦ୍ଧତା ବିଶିଷ୍ଟ ସୁନା ପ୍ରତି 10 ଗ୍ରାମ 1,25,000କୁ ହ୍ରାସ ପାଇଛି। ଏହା ପ୍ରତି 10 ଗ୍ରାମ 1,31,800ରେ ବନ୍ଦ ହୋଇଛି, ଯାହା ପ୍ରତି 10 ଗ୍ରାମ 6800 ହ୍ରାସ ପାଇଛି। ସ୍ଥାନୀୟ ସୁନା ବଜାରରେ ରୂପା ମୂଲ୍ୟ ଶୁକ୍ରବାର ମଧ୍ୟ ହ୍ରାସ ପାଇ ପ୍ରତି କିଲୋଗ୍ରାମ 1,52,600 ହୋଇଛି। ପ୍ରତି କିଲୋଗ୍ରାମ 1,70,000ରେ ବନ୍ଦ ହୋଇଥିଲା। ଏହାର ଅର୍ଥ ହେଉଛି ଯେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 17,400 ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।